ମଧ୍ୟମ ଧରଣର ବନ୍ୟା ହେଇପାରେ ବୋଲି। ସେ ବନ୍ୟା ସ୍ଥିତି କିଭଳି ଦେଖୁଛନ୍ତି? କେଉଁ କେଉଁ ସ୍ଥାନକୁ ଏହା ପ୍ରଭାବିତ କରିବ? ସର୍ବିଶେଷ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି?
ଦେଖନ୍ତୁ, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଯାହା କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି, ବୈତରଣୀରେ ଛୋଟରୁ ମଧ୍ୟମ ଧରଣର ବନ୍ୟା ଆସିବ। ଯଦି ସେମିତି ହୁଏ, ଛୋଟରୁ ମଧ୍ୟମ ଧରଣର ବନ୍ୟା ଆସେ, ଯାହା ଗତ ବର୍ଷ ହୋଇଥିଲା 2025 ମସିହାରେ, ତାହେଲେ କେଉଁ ଅଞ୍ଚଳ ବେଶୀ ପ୍ରଭାବିତ ହୋଇଥିବ? ଗତ ବର୍ଷ କେଉଁ ଅଞ୍ଚଳ ପ୍ରଭାବିତ ହୋଇଥିଲା ଆପଣଙ୍କ ମନେ ଥିବ। ଆ ପୂର୍ବରୁ 2019 ମସିହାରେ ବଡ଼ ବନ୍ୟା ହେଇଥିଲା ବୈତରଣୀ ରିଭର ସିଷ୍ଟମରେ, 2011 ବଡ଼ ବନ୍ୟା ହେଇଥିଲା। କିନ୍ତୁ ପ୍ରତିବର୍ଷ ବୈତରଣୀ ରିଭର ସିଷ୍ଟମରେ ବନ୍ୟା ଆସୁଛି। କାହିଁକି ଆସୁଛି, ମୁଁ ସେଇ କଥା ହିଁ ଆପଣଙ୍କୁ ଆଜି ବୁଝେଇବି। ପ୍ରତିବର୍ଷ କାହିଁକି ବନ୍ୟା ଆସୁଛି? ଯଦି ତ ଘାଇ ହେଉଛି, ତାହେଲେ ବନ୍ୟା ପାଣି ଲୋକଙ୍କ ଘରେ ପଶିବ, ଜନଜୀବନ ନଷ୍ଟ ହେବ। କିନ୍ତୁ ଘାଇ ନ ହେଇକି ବୈତରଣୀ ରିଭର ସିଷ୍ଟମରେ କାହିଁକି ବନ୍ୟା ହୁଏ? ଗୋଟେ କୁହାଯାଉଛି ଇଏ ଅନିୟନ୍ତ୍ରିତ ସିଷ୍ଟମ ବୈତରଣୀର। ଯଦି ଆପଣ ବୁଝିବା ପାଇଁ ଚେଷ୍ଟା କରିବେ, ଯଦି ଯୋଡ଼ା ବଡ଼ବିଲ ଉପରମୁଣ୍ଡ ଯେଉଁଠି ଅଧିକ ବର୍ଷା ଯେତେବେଳେ ହେଉଛି, ପାଣି ପୁରା ସିଧା ବହି ଆସୁଛି ତଳକୁ। କେଉଁଠି ବାଟରେ କିଛି ଛୋଟ ବ୍ୟାରେଜ୍ ନାହିଁ ଯେଉଁଠି ପାଣିଟାକୁ ନିୟନ୍ତ୍ରଣ କରାଯାଇପାରିବ, ଅଟକେଇ ପାରିବ। ତେଣୁ ଯେତେବେଳେ ବୈତରଣୀ ରିଭର ସିଷ୍ଟମକୁ ଆପଣ ବୁଝିବା ପାଇଁ ଚେଷ୍ଟା କରୁଛି, ଆନ୍ଦପୁର ଦେଇକି, କେଉଁଝର ଆନ୍ଦପୁର ଦେଇକି ତଳକୁ ଆସିଲା ପରେ ଏଇଠି ଆମର ଅଛି ସିଷ୍ଟମ ଅଛି ଆଖୁଆପଦାରେ, ଯେଉଁଠି ଆମେ ଜାଣିପାରିବା ଯେ ବିପଦ ସଂକେତ ଉପରେ ଗଲା କି ତଳେ ଗଲା। ଆଜି ସକାଳ 10ଟାରେ 8ଟାରେ ଗୋଟିଏ ଜିନିଷ ହେଉଛି ସତର୍କ ସଂକେତ, ଗୋଟେ ହେଉଛି ବିପଦ ସଂକେତ। ସେଠି ଅଛି 18.33 ହେଉଛି ବିପଦ ସଂକେତ ଏବଂ ସତର୍କ ସଂକେତ ହେଉଛି 17.83। ଆଖୁଆପଦା କଥା ମୁଁ ଆପଣଙ୍କୁ କହୁଛି। ବର୍ତ୍ତମାନ ଏଠି ଯଦି ଆପଣ ଦେଖିବେ, ବିପଦ ସଂକେତ ହେଉଛି 18.33। କାହିଁକି ଜଳସମ୍ପଦ ବିଭାଗ କହୁଛି ଯେ ଏଠି ମଧ୍ୟମ ଧରଣର ବନ୍ୟା ଆସିପାରେ? ସେଇ ମଧ୍ୟମ ଧରଣର ମୁଁ ଆପଣଙ୍କୁ ଯଦି ବୁଝିବାକୁ ଚେଷ୍ଟା କରିବି, 18.33 ଯେତେବେଳେ ପାଣି ହେଇଯିବ ଏଠି, ଘାଇ ନହେଲେ ବି ଆପଣଙ୍କର ଭଦ୍ରକ ଜିଲ୍ଲା ଧାମନଗର, ଭଣ୍ଡାରୀପୋଖରୀ, ସେମିତି ଭଦ୍ରକର ତଳ ଅଞ୍ଚଳକୁ ଯଦି ଆପଣ ଯିବେ, ସେଇ ସିଷ୍ଟମରେ ପାଣି ଯିବ ତିହିଡ଼ି, ଚାନ୍ଦବାଲି, ସେଠି ବନ୍ୟା ହେବ। ତ ସେମିତି ଯାଜପୁର ଦଶରଥପୁରରେ ଘାଇ ନହେଲେ ମଧ୍ୟ କିଛି ଅଞ୍ଚଳ ପ୍ରଭାବିତ ହେବ। କେଉଁ ଅଞ୍ଚଳ ବେଶୀ ପ୍ରଭାବିତ ହେବ, ସେଇ ତଥ୍ୟ ମୁଁ ଆପଣଙ୍କୁ ଦେଉଛି। ଦେଖନ୍ତୁ, ଏଇଠି ଆଖୁଆପଦାରେ ଯେତେବେଳେ 18.33 ହେଇଯିବ, ଏବେ 18.10 ଅଛି। ସେଇଥିପାଇଁ ଜଳସମ୍ପଦ ବିଭାଗ କହୁଛି ଯେ ଛୋଟରୁ ମଧ୍ୟମ ଧରଣର ବନ୍ୟା ହେବ। ଏବଂ ଯେଉଁ ସତର୍କ ସଂକେତ କଥା ମୁଁ ଆପଣଙ୍କୁ କହୁଥିଲି, 17.83 ଅଛି, ତା ଉପରକୁ ଉଠିଗଲାଣି ପାଣି ଏବଂ ଏବେ ବିପଦ ସଂକେତ 18.33 ହେଲେ 18.10 ଅଛି। କେଉଁ ଏରିଆ ଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବ, ସେଇ ଏରିଆ ଗୁଡ଼ା କଥା ମୁଁ ଆପଣଙ୍କୁ କହୁଛି କାହିଁକି ପ୍ରଭାବିତ ହେବ। କାରଣ ଆପଣ ଯଦି ବୁଝିବା ପାଇଁ ଚେଷ୍ଟା କରିବେ, ଆଖୁଆପଦା ଯେତେବେଳେ ବିପଦ ସଂକେତ 18.33 ହେଇଯାଏ, ଛୋଟ ଛୋଟ ଏସ୍କେପ୍ ସବୁ ଅଛି। ଗୋଟେ ବଡ଼ ଜିନିଷ ହେଉଛି ବୈତରଣୀରେ କଣ୍ଟି ଏସ୍କେପ୍। ସେଇ କଣ୍ଟି ଏସ୍କେପ୍ ଦେଇକି ଯେତେବେଳେ 18.33 ହେଇଯାଏ, ପାଣି ଅଟୋମେଟିକ୍ ବିଲକୁ ପ୍ରଭାବିତ ହୁଏ ଏବଂ ବୈତରଣୀ ଶାଖା ନଦୀକୁ ଯାଏ। ସେଇଥିପାଇଁ ଯେଉଁ ପଞ୍ଚାୟତ ଗୁଡ଼ିକ ଅଛି, ବିଶେଷ କରି ଧାମନଗର, ଭଣ୍ଡାରୀପୋଖରୀ, ସେଇ ପଞ୍ଚାୟତ ଗୁଡ଼ିକ ପ୍ରଭାବିତ ହେବ। କେଉଁ କେଉଁ ପଞ୍ଚାୟତରେ ପାଣି ପଶିବ ଦେଖନ୍ତୁ। ଯେତେବେଳେ 17.83 ଥିଲା, ସେତେବେଳେ କିଛି ବିପଦ ନଥିଲା। ଯେତେବେଳେ 18.10 ହେଉଛି, ସେତେବେଳେ ବିପଦ ଆସୁଛି। 18.33 ହେଲେ ବିପଦ ବେଶୀ ଘନ ହେଉଛି। ସେ ପଞ୍ଚାୟତ ଗୁଡ଼ିକ ନାଁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଯାଜପୁର ଭଦ୍ରକର ସେଇ ପଞ୍ଚାୟତ ଗୁଡ଼ିକ କେଉଁ କେଉଁ ପଞ୍ଚାୟତ, ବିଶେଷ କରିକି ଯଦି ଆପଣ ଦେଖିବେ, ଭଣ୍ଡାରୀପୋଖରୀର 5 ପଞ୍ଚାୟତ। ଭଣ୍ଡାରୀପୋଖରୀ ଏଇଠି 5 ପଞ୍ଚାୟତ ଅଛି ଭଣ୍ଡାରୀପୋଖରୀର। ସେ 5 ପଞ୍ଚାୟତ କେଉଁଟା? ସେଇ ଯେଉଁ ପଞ୍ଚାୟତ ଗୁଡ଼ିକ ଅଛି ଭଣ୍ଡାରୀପୋଖରୀର, ଯଦି ଆପଣ ଦେଖିବେ, ବାଲିପୋଖରୀ, ମାଳଦା, କୋରିଗାଁ, ରହଣିଆ, ଷୋଳମପୁର, ଏଇ 5 ପଞ୍ଚାୟତ। ଏଇଠି ଯେଉଁ 5 ପଞ୍ଚାୟତ କଥା ମୁଁ ଆପଣଙ୍କୁ କହୁଥିଲି, ସେଇଠି ପାଣି ପଶିବ କଣ୍ଟି ଏସ୍କେପ୍ ଦେଇକି। ସେମିତି ଯଦି ଆପଣ ଦେଖିବେ ଧାମନଗର, ସେମିତି ଯେଉଁ ପଞ୍ଚାୟତ ଗୁଡ଼ିକ ପ୍ରଭାବିତ ହେବ, ଗୌରାଙ୍ଗପୁର, ମଲ୍ଲିମାହାରା, ଏଠି ଦୁଇଟା ଏସ୍କେପ୍, ଏଠି ମଧ୍ୟ ଦୁଇଟା ଏସ୍କେପ୍ ଅଛି। ଇଏ ଏସ୍କେପ୍ ଦେଇକି ସୋହଡ଼ା, କରଦା, ନଦୀଗାଁ, ଅର୍ଜୁନପୁର, ପଧାନୀ, ଏଠି ମଧ୍ୟ ପାଣି ପଶିବ। ଏବଂ ଦ୍ୱିତୀୟ ଜିନିଷ ହେଉଛି ଯେ ବୈତରଣୀର ଶାଖା ନଦୀ ମଧ୍ୟ ଯେଉଁ ଅଛି, କୋଚିଲା ଗୋଟେ ଶାଖା ନଦୀ ଅଛି, ସେଠିକି ମଧ୍ୟ ପାଣି ଯିବ। ସେଠିକି ପାଣି ଗଲେ ଅର୍ଜୁନପୁର, ହାସନାବାଦ ସେ ଅଞ୍ଚଳ ମଧ୍ୟ ବୁଡ଼ିବ। 2025ରେ ଏଇ ଅର୍ଜୁନପୁର ହାସନାବାଦରେ ଯେତେବେଳେ ପାଣି ପଶିଥିଲା, ସେତେବେଳେ ପାଖାପାଖି 17,000 ଲୋକ ପ୍ରଭାବିତ ହୋଇଥିଲେ। 7 ଦିନ ଧରିକି 7,000 ଲୋକଙ୍କୁ ସେଠି ରନ୍ଧା ଖାଦ୍ୟ ଦିଆଯାଇଥିଲା। 2025 କଥା ମୁଁ କହୁଛି। ଘାଇ ହେଇନଥିଲା, କିନ୍ତୁ ବନ୍ୟା ପାଣି ପଞ୍ଚାୟତରେ ପଶିଥିଲା ଅର୍ଜୁନପୁର ଆଉ ହସନାବାଦରେ। ଏବେ ଯଦି ଘାଇ ନ ହେଉଛି, କଣ୍ଟି ଏସ୍କେପ୍ରେ ପାଣି ଯିବ ଏବଂ ଏସବୁ ଅଞ୍ଚଳ ପ୍ରଭାବିତ ହେବ। ଏବଂ ଏଥରକ ସରକାର କ'ଣ କରିଛନ୍ତି? ଯେତେବେଳେ ଦୀର୍ଘ ଦିନ ଧରିକି ଏହି ଦାବି ହେଉଥିଲା ଯେ ଏସ୍କେପ୍ର ଉଚ୍ଚତାକୁ ବୃଦ୍ଧି କରାଯାଉ, ସରକାର ମଧ୍ୟ କିଛି ଏସ୍କେପ୍ର ଉଚ୍ଚତାକୁ ବୃଦ୍ଧି କରିଛନ୍ତି। ଯାହା ଆମ ପାଖରେ ଖବର ଅଛି ଯେ ମଲ୍ଲିମାହାରା ଆଉ ଗୌରାଙ୍ଗପୁର, ଇଏ ପ୍ରତିବର୍ଷ ଏଇ ବାଟ ଦେଇକି ପାଣି ପଶୁଥିଲା ଏପଟେ ଭଦ୍ରକରେ, ଏପଟେ ଏଇ ଏରିଆରେ ଗୁଡ଼ା ପାଣି ହେଇଯାଉଥିଲା। ଏବଂ ଏଠି ଏସ୍କେପ୍ଟାକୁ ପାଖାପାଖି 8 ଫୁଟ ବଢ଼େଇଛନ୍ତି। ମଲ୍ଲିମାହାରା ଆଉ ଗୌରାଙ୍ଗପୁର ଯେଉଁ ଫୁଟ ବ୍ରିଜ୍ କହୁଛନ୍ତି ତାକୁ, ଏସ୍କେପ୍ର ଉଚ୍ଚତାକୁ ବଢ଼େଇବା ଅର୍ଥ ହେଉଛି ପାଣି ଯେତେବେଳେ ବିପଦ ସଂକେତ ଉପରେ ଉଠିବ, ସେତେବେଳେ ଏଠି ଆଉ ପାଣି ଗାଁରେ ପଶିବ ନାହିଁ, ପଞ୍ଚାୟତରେ ପଶିବ ନାହିଁ। ଏଠି ଦୁଇଟି ଜିନିଷ, ପ୍ରଥମେ ଗାଁରେ ପାଣି ପଶୁଥିଲା ଏବଂ ଚାଷ ଜମିରେ ପାଣି ପଶୁଥିଲା, କିନ୍ତୁ ବିଶେଷ କ୍ଷତି ହେଉନଥିଲା ଏସ୍କେପ୍ ଦ୍ୱାରା। କିନ୍ତୁ ଯଦି 8 ଫୁଟ ଏଠି ଉଚ୍ଚତା ହେଇଯାଉଛି, ତାହେଲେ ଏଇ ଅଞ୍ଚଳରେ ପାଣି ପଶିବନି। ସେମିତି ଆ ପରେ ଧାମନଗର ପରେ ଆପଣଙ୍କ ପାଣି ତଳକୁ ଯାଇକି ତିହିଡ଼ି ଯିବ।
ତିହିଡ଼ି ପରେ ଚାନ୍ଦବାଲି ଯିବ। ଚାନ୍ଦବାଲିର ପାଖାପାଖି 4-5ଟି ପଞ୍ଚାୟତ ରହିଛି ଯେଉଁ ଚାନ୍ଦବାଲିର, ସେ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ଅଛି। ସେମିତି ଯଦି ଆପଣ ଦେଖିବେ, ଯେଉଁ ଛୋଟ ନଦୀ ଗୁଡ଼ିକ ଅଛି, ଯେମିତି ସାଳନ୍ଦୀ ଗୋଟେ ଉପନଦୀ ଅଛି, ସିଏ ମଧ୍ୟ ଭଦ୍ରକରେ ବନ୍ୟା କରେ। ରେବ କପାଳି ଅଛି ଶାଖା ନଦୀ, ସେଥିରେ ମଧ୍ୟ ବନ୍ୟା ଆସେ। ତେଣୁ ବର୍ଷା ଯେତିକି ହେଇଛି, ଉପରମୁଣ୍ଡରେ ବର୍ଷା ଅଧିକ ହେଇଛି। ତେଣୁ ମୋଟ ଉପରେ ଯଦି ଆପଣ ଦେଖିବେ, ଧାମନଗର 15 ପଞ୍ଚାୟତ, ତିହିଡ଼ିର 5 ପଞ୍ଚାୟତ, ଚାନ୍ଦବାଲିର ପାଖାପାଖି 4 ପଞ୍ଚାୟତ, ଏସବୁ ପ୍ରଭାବିତ ହେବ। ଚାନ୍ଦବାଲିର ଯେଉଁ ପଞ୍ଚାୟତ ଗୁଡ଼ିକ ଅଛି, ଓଳଙ୍ଗ ଅଛି, ଷାଠିଏ ବାଙ୍କୁଡ଼ା ଅଛି, ଦୋରାପାଟଣା ଅଛି, ସର୍ଦ୍ଦାପାଟଣା ଅଛି, ଏସବୁ ଗାଁ ଗୁଡ଼ିକରେ ପାଣି ପଶିବ। ସେମିତି ଯଦି ଆପଣ ଦେଖିବେ, ମଲ୍ଲିକାପୁର ଅଛି, ଝୁମ୍ପୁରି ଅଛି, ଦୋବକଣ ଗାଁ ଅଛି, ଏସବୁ ଅଞ୍ଚଳରେ ମଧ୍ୟ ପାଣି ପଶିବ। କାଣିରେ ଯଦି ଆସୁଛି, ଗତ ଥର ବର୍ଷ ଆପଣ ମନେ ଥିବ, କାଣିରେ ବୈତରଣୀ ଗୋଟେ ଶାଖା ନଦୀ, ଗତ ବର୍ଷ ଘାଇ ହେଇଥିଲା ଏବଂ ଗତ ବର୍ଷ ଘାଇ ହେବା ଦ୍ୱାରା ବ୍ୟାପକ କ୍ଷୟକ୍ଷତି ହେଇଥିଲା। ଏଥରକ ଯଦି ଘାଇ ହେଉଛି, ତାହେଲେ ଦଶରଥପୁରର 15ଟା ପଞ୍ଚାୟତ ପାଖାପାଖି ପ୍ରଭାବିତ ହେବ। ଆଉ ଯଦି ଘାଇ ନ ହେଉଛି, ଯାହା ମୁଁ ଆପଣଙ୍କୁ କହୁଥିଲି, ତଳିଆ ଅଞ୍ଚଳରେ ପାଣି ପଶିବ ଏବଂ ଦଶରଥପୁରର 3ରୁ 4ଟି ପଞ୍ଚାୟତ, ଯେମିତି ଆପଣ ତଳକୁ ଦେଖନ୍ତୁ, ଯାଜପୁରର ଦଶରଥପୁରର 3ରୁ 4ଟି ପଞ୍ଚାୟତ ଏଠି ପ୍ରଭାବିତ ହେବ। ସେମିତି ଯଦି ଆମେ ପୁରା ଯଦି ଆପଣ ବୈତରଣୀର ରିଭର ସିଷ୍ଟମକୁ ବୁଝିବା ପାଇଁ ଚେଷ୍ଟା କରିବା, ତାହେଲେ ଯେଉଁ ତଥ୍ୟ ଅଛି, ଇଏ ପାଖାପାଖି 335 କିଲୋମିଟର ଅଛି ବୈତରଣୀର ରିଭର ସିଷ୍ଟମରେ। ଏଥିରେ କ'ଣ ଅଛି ମାନେ ଇଏ ଉପର ଯଦି ଆପଣ ଯୋଡ଼ା ବଡ଼ବିଲ ଉପରକୁ ଆଉ ଯିବେ, ଗୋନାସିକାରୁ ବାହାରିଛି ବୈତରଣୀ ବାହାରିଛି, ଇଏ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଦେଇକି ଯାଇକି କେନ୍ଦ୍ରାପଡ଼ା ଦେଇ ଯାଇ ମିଶିଛି ଧାମରା ପାଖରେ ସମୁଦ୍ରରେ ମିଶିଛି। କିନ୍ତୁ ବେଶୀ ଯେତେବେଳେ ବର୍ଷା ହୁଏ, ଅଧିକ ବର୍ଷା ହେଲେ ଏ ଅଞ୍ଚଳ ବେଶୀ କ୍ଷତି ହୁଏ ନାହିଁ, ମୟୂରଭଞ୍ଜରେ ବେଶୀ କ୍ଷତିଗ୍ରସ୍ତ ହୁଏ ନାହିଁ, କେଉଁଝର ବେଶୀ କ୍ଷତିଗ୍ରସ୍ତ ହୁଏ ନାହିଁ। କିନ୍ତୁ ଆମ ପାଖରେ ଯେଉଁ ସିଷ୍ଟମ୍ ଅଛି, ଆନ୍ଦପୁରରେ ଆମେ ଜାଣିପାରିବା ଯେ ବିପଦ ସଂକେତ ଟପିଲା ନା ନାହିଁ, ସେଠି ଆମର ବ୍ୟବସ୍ଥା ଅଛି, ଆଖୁଆପଦାରେ ବ୍ୟବସ୍ଥା ଅଛି। ବିଶେଷ କରି ସମସ୍ତଙ୍କର ଫୋକସ୍ ଥାଏ ବୈତରଣୀ ରିଭର ସିଷ୍ଟମରେ ପାଣି ଆସିଲେ ଆନ୍ଦପୁର ଉପରେ, ଆଖୁଆପଦା ଉପରେ। ଆଖୁଆପଦାରେ ବଢ଼ିଲା ପରେ ଆନ୍ଦପୁର ବଢ଼େ, ଆଖୁଆପଦାରେ ବଢ଼ିଲା ପରେ ପାଣି ତଳ ଅଞ୍ଚଳରେ ପ୍ରବେଶ କରେ, ଯାହା ମୁଁ ଆପଣଙ୍କୁ କହିଲି, ଧାମନଗର, ଭଣ୍ଡାରୀପୋଖରୀ, ତିହିଡ଼ି, ଚାନ୍ଦବାଲି ଏସବୁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୁଏ। ଯାହା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହୁଛନ୍ତି ଯେ ଏଥରକ ମଧ୍ୟମରୁ ଛୋଟରୁ ମଧ୍ୟମ ବନ୍ୟା ହେବ। ଯଦି ଛୋଟରୁ ମଧ୍ୟମ ବନ୍ୟା ହୁଏ, ତାହେଲେ ଏଇ ଯେଉଁ ପଞ୍ଚାୟତ ଗୁଡ଼ିକ ନାଁ ମୁଁ ଆପଣଙ୍କୁ କହିଲି, ଯାଜପୁର ଦଶରଥପୁର ବ୍ଲକର ଏବଂ ଏପଟେ ଭଦ୍ରକର ଧାମନଗର, ଭଣ୍ଡାରୀପୋଖରୀର ଯେଉଁ ପଞ୍ଚାୟତ ଗୁଡ଼ିକ ନାଁ ମୁଁ କହିଲି, ସେଇ ଅଞ୍ଚଳ ପ୍ରଭାବିତ ହେବ। କିନ୍ତୁ ସରକାର ଯେହେତୁ ଏଥରକ ଏସ୍କେପ୍ ଦୁଇଟାର ବଢ଼େଇଛନ୍ତି, ହାଇଟ୍କୁ ବଢ଼େଇଛନ୍ତି, 8 ଫୁଟ ବଢ଼େଇଛନ୍ତି, ତେଣୁ ସମ୍ଭବତଃ ଏ ବନ୍ୟା କେବଳ ଚାଷ ଜମିକୁ ହିଁ ନଷ୍ଟ କରିପାରେ, ଗାଁରେ ପଶି ନପାରେ, ଏ ଆଶଙ୍କା ମଧ୍ୟ ରହିଛି, ଏ ସମ୍ଭାବନା ମଧ୍ୟ ରହିଛି, ଯେହେତୁ ଏସ୍କେପ୍ର ହାଇଟ୍ ବଢ଼ିଛି। ଇତିଶ୍ରୀ।
ଭାବରେ ଯେଭଳି ଭାବରେ ଆପଣ ସର୍ଭିସେସ୍ ସୂଚନା ଦେଉଥିଲେ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏ ସବୁ ଜିଲ୍ଲାଗୁଡ଼ିକୁ ଆଶଙ୍କା ରହିଛି ଛୋଟରୁ ମଧ୍ୟମ ଧରଣର ବନ୍ୟା ହେବା ପାଇଁ। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ଆପଣଙ୍କ ସମସ୍ତ ସୂଚନା ପାଇଁ।